ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯୁବ ଫିନିସର ରିଙ୍କୁ ସିଂ ଅଷ୍ଟ୍ରେଲିଆ ଅଧିନାୟକ ରିଙ୍କୁ ସିଂଙ୍କ ଛକାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍ ଆକାଶକୁ ଚାହିଁ ରହିଯାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଯୁବ ଫିନିସର ରିଙ୍କୁ ସିଂ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 29 ବଲରେ 46 ରନ୍ ସଂଗ୍ରହ କରି ରିଙ୍କୁ ସିଂ ଖେଳିଥିଲେ, ଯେଉଁଥିରେ ଚାରିଟି ଚୌକା ଆଉ ଦୁଇଟି ଛକା ଅନ୍ତର୍ଭୁକ୍ତ ହୋଇଥିଲା। ଯେତେବେଳେ ସେ ଭାରତ ଇନିଂସର 13ତମ ଓଭରରେ ବେନ୍ ଡାର୍ସିସଙ୍କ ଶେଷ ବଲରେ 100 ମିଟର ଲମ୍ବା ଛକାଟି ମାରିଥିଲେ, ଏହାପରେ ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍ ଆକାଶକୁ ଚାହିଁ ରହିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜରେ ରିଙ୍କୁ ସିଂଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରହିଛି। ରିଙ୍କୁ ସିଂ ଏହି ଟି-20 ଆନ୍ତର୍ଜାତୀୟ ସିରିଜର ଚାରିଟି ମ୍ୟାଚ୍ରେ ହାରାହାରି 99 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 190.38 ହୋଇଛି। ଏହି ସିରିଜରେ ରିଙ୍କୁ ସିଂ ଏପର୍ଯ୍ୟନ୍ତ 12ଟି ଚୌକା ଏବଂ ଚାରିଟି ଛକା ମାରିଛନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ଜଣାଇବାକୁ ଭୁଲିବେନି।